ଓଡ଼ିଶା ସାରା ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ବ୍ୟସ୍ତ ଥିଲା ବେଳେ ସେପଟେ ଜଗତସିଂହପୁରରେ କିଛି ମିଶନାରୀ ଗୋଷ୍ଠୀ ମାନେ କାନାଡାରୁ ଆସିକି ଏଠି ଧର୍ମାନ୍ତୀକରଣ କରିବାରେ ବ୍ୟସ୍ତ। ପ୍ରଥମତଃ ଏତିକି କହିବି, ସମସ୍ତଙ୍କର ସ୍ୱାଧୀନତା ଅଛି, କିଏ କୋଉ ମଜହବକୁ, କିଏ କୋଉ ଧର୍ମରେ ସହିତ ନିଜ ଜୀବନ ଯାପନ କରିବ। ଏତିକି କହିବି, ସମ୍ବିଧାନର ସମସ୍ତଙ୍କୁ ଅଧିକାର ଅଛି, କିଏ କୋଉ ଧର୍ମ, କିଏ କୋଉ ମଜହବର ଆସ୍ଥାକୁ ନେଇକି ବଞ୍ଚିପାରିବ। ଆଜିକା ଡେଟ୍ରେ ଆମ ହିନ୍ଦୁମାନେ ଆଜି ଏଇଥିପାଇଁ ଧର୍ମାନ୍ତୀକରଣ ହେଉଛନ୍ତି, ଆମ ହିନ୍ଦୁମାନେ ଧାର୍ମିକ ଶିକ୍ଷାଠୁ ବଞ୍ଚିତ। ଆଜି ବହୁତ ଏମିତି ହିନ୍ଦୁ ଅଛନ୍ତି ଯୋଉମାନେ ଗରିବ ଶ୍ରେଣୀରେ ରହୁଛନ୍ତି, ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି, ସେମାନଙ୍କର ସ୍ୱାସ୍ଥ୍ୟଗତ ପହଞ୍ଚି ପାରୁନି, ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି। ଆଉ ଯାହାର ଫାଇଦା ନେଇକି ଏଇ କିଛି ମିଶନାରୀ ଗୋଷ୍ଠୀ ମାନେ ବୁଲି ବୁଲି ନିରୀହ ଆଦିବାସୀ ଭାଇ ଭଉଣୀ ମାନଙ୍କୁ, ଗରିବ ଭାଇ ଭଉଣୀ ମାନଙ୍କୁ ସେମାନଙ୍କୁ ଧର୍ମାନ୍ତୀକରଣ କରିବା ପାଇଁ ଲାଗି ପଡିଛନ୍ତି। ସେଠି ଯୋଉ ଲୋକମାନେ ବସିଥିଲେ, ସେମାନଙ୍କ ଭିତରୁ କେହି ବି ଆଜିକା ଡେଟ୍ରେ ଖ୍ରୀଷ୍ଟିଆନ ହେଇନାହାନ୍ତି।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ଏହି ଓବି ଓଡ଼ିଆ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆମେ ଏକ ଏପ୍ରକାର ଭିଡ଼ିଓ ଯାହାକୁ କି ସମସ୍ତେ ଜାଣିଛନ୍ତି, ଜଣାଶୁଣା ବ୍ୟକ୍ତି, ଆଉ ତାହାଙ୍କୁ ଏ ପ୍ରକାର ମଧ୍ୟ ଡାକନ୍ତି, ଯାହାଙ୍କର ନାମ ନାଲି ଗାମୁଛା। ଆଉ ସେ ଭାଇନାଙ୍କୁ ଆଜି ଆମମାନେ ଏହି ଭିଡ଼ିଓରେ ଜବାବ ଦେବା ନିମନ୍ତେ ଯାଉଅଛୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଭାଇନା ସେ ଏ ପ୍ରକାର କହୁଥିଲେ, ସହସ୍ର ଲୋକମାନେ ଯାହାକି ରଥଯାତ୍ରାରେ ଥିବା ସମୟରେ ତାର ଫାଇଦା ଉଠାଇ ମିଶନାରୀ ମାନେ ଧର୍ମ ପରିବର୍ତ୍ତନ କରୁଥିଲେ। ଆଉ ଗୋଟେ ବିଷୟ ଆପଣମାନେ ମନରେ ରଖିଥାନ୍ତୁ। ଆଉ ଗୋଟେ ବିଷୟ ସେ କହୁଛନ୍ତି, ଯାହାକି ସମ୍ବିଧାନରେ ବା ଆମମାନଙ୍କର ଦେଶରେ ସ୍ୱାଧୀନ ରହିଅଛି, ଜଣେ ଯେକୌଣସି ଧର୍ମକୁ, ଯେକୌଣସି ଦେବତାକୁ ଆରାଧନା କରିପାରିବ, ଗ୍ରହଣ କରିପାରିବ, ତାର ସମସ୍ତଙ୍କର ଅଧିକାର ରହିଅଛି, ଇଚ୍ଛା ରହିଅଛି, ନିଜର ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ସେ ଗ୍ରହଣ କରିପାରିବ। ତାହା ମଧ୍ୟ ଭାଇନା କହୁଛନ୍ତି, ଆପଣମାନେ ଶୁଣିଛନ୍ତି। ତାପରେ ଆଉ ଗୋଟେ ବିଷୟ ସେ କହୁଛନ୍ତି, ଯାହାକି ଆମମାନଙ୍କର ଭାଇମାନେ, ହିନ୍ଦୁ ଭାଇମାନେ, ସେମାନଙ୍କ ନିକଟକୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଧାର୍ମିକ ଶିକ୍ଷା ଏ ସମସ୍ତ ବିଷୟ ପହଞ୍ଚି ପାରୁନାହିଁ ସୁବିଧା, ଯଦ୍ୱାରା ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ଗୋଟିଏ ଲାଷ୍ଟରେ ସେ କହୁଛନ୍ତି କ'ଣ ନା, ଯେତେ ବି ସେ ଜାଗାରେ ଥିଲେ, ଅର୍ଥାତ୍ ଆପଣମାନଙ୍କୁ ଯେଉଁ ଭିଡ଼ିଓ ସେ ଦେଖାଉଥିଲେ, ଆପଣମାନେ ହୁଏତ ସେ ଭିଡ଼ିଓ ଆପଣମାନେ ଅନେକ ଚ୍ୟାନେଲ ମାଧ୍ୟମରେ ଦେଖି ସାରିଥିବେ। ଆଉ ସେ ଜାଗାରେ ଜଣେ ମଧ୍ୟ ଆଜିକା ଡେଟ୍ରେ ଖ୍ରୀଷ୍ଟିଆନ ହେଇନାହାନ୍ତି। ହେଲେ ଏତିକି କଥାର ଜବାବ ଆଜି ଆମମାନେ ଭାଇନାକୁ ଦେବା ନିମନ୍ତେ ଯାଉଅଛୁ। ପ୍ରଥମରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଥମରେ ରଥଯାତ୍ରାରେ ଏତେ ଲୋକମାନେ ଥିଲେ। ଆଉ ଗୋଟେ ବିଷୟ, ନିଜ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ। ଆଉ ଗୋଟେ ବିଷୟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏ ଧାର୍ମିକ ଶିକ୍ଷା ଲୋକମାନଙ୍କ ନିକଟକୁ ପହଞ୍ଚି ପାରିନାହିଁ। ଆପଣମାନେ ଏତିକି ବିଷୟର ଜବାବ ଆମମାନେ ଦେବାକୁ ଯାଉଅଛୁ। ପ୍ରଥମ ବିଷୟ ହେଲା ରଥଯାତ୍ରା, ଦ୍ୱିତୀୟ ବିଷୟ ହେଲା ନିଜର ଇଚ୍ଛା ଏବଂ ନିଜର ଅଧିକାର, ଆଉ ଚତୁର୍ଥ ବିଷୟ ହେଲା ଧାର୍ମିକ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ମୁଁ କହିନି ଆଜ୍ଞା, ଭାଇନା କହିଛନ୍ତି। ଆପଣମାନେ ପୁନର୍ବାର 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 ଦେଖନ୍ତୁ, ଭାଇନା ନିଜେ କହିଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଯଦି ରଥଯାତ୍ରାରେ ଏତେ ଲୋକମାନେ ଯାଇଥିଲେ, ସହସ୍ର ଲୋକମାନେ ଯାଇଥିଲେ, ସେ ଭିଡ଼ିଓରେ ଏ ପ୍ରକାର ବି ସେ ଭାଇନା କହୁଛନ୍ତି, ଯଦି ସୋରିଷ ଡାଳିଲେ ମଧ୍ୟ, ପକେଇଲେ ମଧ୍ୟ ତଳେ ପଡ଼ିବ ନା, ଏ ପ୍ରକାର ଲୋକମାନେ ବୋଲି ସେ ଭିଡ଼ିଓରେ କହୁଛନ୍ତି। ଏତେ କରୋଡ଼ କରୋଡ଼ ଲୋକମାନେ, ଯଦି ସହସ୍ର ଲୋକମାନେ ସେ ଜାଗାକୁ ଯାଇଛନ୍ତି, ତାର ଅର୍ଥ ସେମାନେ ନିଜର ଅଧିକାର ଏବଂ ନିଜର ଇଚ୍ଛା ଅଛି, ନିଜର ଇଚ୍ଛା ଅନୁସାରେ ସେ ଜାଗାକୁ ଯାଇଛନ୍ତି। ସେମାନଙ୍କୁ କିଏ ଜବରଦସ୍ତି ନେଇନାହାନ୍ତି, ସେମାନେ ନିଜ ଇଚ୍ଛା ଅନୁସାରେ ଯାଇଛନ୍ତି। ଏତେ ଏତେ ଲୋକମାନେ ଯଦି ଭାଇନା ସେ ଜାଗାକୁ ଯାଇଛନ୍ତି, ତେବେ ଏମାନେ ଅଳ୍ପ ଲୋକ କାହିଁକି ଯାଇନାହାନ୍ତି? ତାର ଉତ୍ତର ଆପଣ ଦେବାକୁ ପଡ଼ିବ। ପ୍ରିୟ ମୋର ଭାଇନା, ଆପଣ କହିଲେ ଆମମାନଙ୍କର ଦେଶରେ ସମସ୍ତଙ୍କର ଅଧିକାର ରହିଛି, ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ, ଯେକୌଣସି ଦେବତାକୁ ସେମାନେ ପୂଜା କରିପାରିବେ, ଅଧିକାର ଏବଂ ଇଚ୍ଛା ରହିଅଛି। ହେଲେ ଏତେ ଲୋକମାନେ ରଥଯାତ୍ରା ନିମନ୍ତେ ଯାଇଛନ୍ତି, ହେଲେ ଅଳ୍ପ ଲୋକମାନେ କାହିଁକି ଗଲେ ନାହିଁ? ତାର ଜବାବ ମୁଁ ଆପଣଙ୍କୁ ଦେଉଛି। କାରଣ ସେମାନଙ୍କର ଅଧିକାର ରହିଅଛି ଯେକୌଣସି ଧର୍ମକୁ ଗ୍ରହଣ କରିବା ପାଇଁ। ସେମାନଙ୍କର ଇଚ୍ଛା ରହିଅଛି ନିଜର ଅଧିକାରରେ ଯେକୌଣସି ଦେବତାକୁ ପୂଜା କରିବା ପାଇଁ। ସେମାନଙ୍କର ଅଧିକାର ରହିଛି, କାରଣ ଆମମାନଙ୍କର ସମ୍ବିଧାନ, କାରଣ ଆପଣ କହୁଛନ୍ତି ସମ୍ବିଧାନରେ ଅଛି ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ। ହେଲେ ଏଥିରେ କ'ଣ ଭୁଲ ରହିଲା ମୋର ପ୍ରିୟ ଭାଇନା? ଏଥିରେ କ'ଣ ଭୁଲ ରହିଲା? ଆପଣ ଟିକେ ଧ୍ୟାନ ଦିଅନ୍ତୁ। ସହସ୍ର ଲୋକମାନେ ରଥଯାତ୍ରାକୁ ଗଲେ, ଅଳ୍ପ ଲୋକମାନେ ଏଇଠି ଅଛନ୍ତି। ତାର ଅର୍ଥ ସେମାନଙ୍କର ଅଧିକାର ରହିଛି, କାରଣ ସେମାନେ ଭାରତ ଦେଶରେ ବାସ କରୁଅଛନ୍ତି। ତେଣୁ ନିଜ ଇଚ୍ଛା ଅନୁସାରେ ସେମାନେ ଯେକୌଣସି ଧର୍ମକୁ ଗ୍ରହଣ କରିକି ପୂଜା କରିପାରିବେ। ହେଲେ ସେ ଜାଗାକୁ ଯାଇ ଆପଣମାନେ ହାମଲା କରିବା, ଡିଷ୍ଟର୍ବାନ୍ସ କରିବା, ଏ ପ୍ରକାର କାର୍ଯ୍ୟ କରିବା କ'ଣ ଭଲ ବିଷୟ କି? ଆପଣମାନେ ଚିନ୍ତା କରନ୍ତୁ, ଏହା ଉତ୍ତମ ବିଷୟ କି? ସେମାନେ ନିଜ ଇଚ୍ଛା ଅନୁସାରେ କରୁଥିଲେ, ନିଜ ଇଚ୍ଛା ଅନୁସାରେ କରୁଥିଲେ। ଯଦି ସେମାନଙ୍କର ଇଚ୍ଛା ଥାନ୍ତା ରଥଯାତ୍ରାକୁ ଯିବା ପାଇଁ, ତେବେ ସେମାନେ ରଥଯାତ୍ରାକୁ ଯାଇଥାନ୍ତେ। ଏତେ ଲୋକମାନେ ଯାଇଛନ୍ତି, କିନ୍ତୁ ଏମାନେ ରହିଲେ କାହିଁକି? କାରଣ ଏମାନଙ୍କର ଇଚ୍ଛା ନାହିଁ ରଥଯାତ୍ରାକୁ ଯିବା ପାଇଁ। ସେମାନଙ୍କର ଇଚ୍ଛା ଅଛି ସେ ଜାଗାରେ ନିଜ ଜାଗାରେ ଆରାଧନା କରିବା ପାଇଁ ବା ପ୍ରାର୍ଥନା କରିବା ପାଇଁ। ହେଲେ ଆପଣମାନେ ଯାଇକି ସେମାନଙ୍କୁ ଜବରଦସ୍ତ କରୁନାହାନ୍ତି, ଜବରଦସ୍ତ ଆପଣମାନେ କରୁଛନ୍ତି। ସେମାନେ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଆପଣମାନେ ଦେଉନାହାନ୍ତି। ଆଉ ଗୋଟେ ବିଷୟ ଭାଇନା କହୁଛନ୍ତି, ଆମମାନଙ୍କର ଲୋକମାନଙ୍କ ନିକଟକୁ ବା ପିଲାମାନଙ୍କ ନିକଟକୁ ଶିକ୍ଷା ପହଞ୍ଚୁ ନାହିଁ, ସ୍ୱାସ୍ଥ୍ୟ ପହଞ୍ଚୁ ନାହିଁ, ଧାର୍ମିକ ଶିକ୍ଷା ପହଞ୍ଚୁ ନାହିଁ ବୋଲି କହୁଥିଲେ। ତାର ମଧ୍ୟ ଜବାବ ଆଜ୍ଞା, ରଥଯାତ୍ରାକୁ ଲୋକମାନେ ଯାଇଥିଲେ, ସେମାନଙ୍କୁ ଧକ୍କା ମାରିକି ସେମାନଙ୍କୁ ଏ ପ୍ରକାର କଷ୍ଟ ଦେଉଥିଲେ, ବାହାର କରୁଥିଲେ। ଆପଣମାନେ ଅବଶ୍ୟ ଦେଖିଥିବେ ଏ ପ୍ରକାର ଭିଡ଼ିଓ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଆପଣମାନେ ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମିଳିବ। ହେଲେ ସେ ଜାଗାକୁ ଧାର୍ମିକ ଶିକ୍ଷା ପାଇଁ ଲୋକମାନେ ଯିବେ, ସେମାନଙ୍କୁ ଯଦି ଧକ୍କା ମାରିକି ବାହାର କରାଯିବ, ଆଉ କେମିତି ସେମାନେ ଶିକ୍ଷା ପାଇବେ? ଆଉ ଗୋଟେ ବିଷୟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଯଦି ଲୋକମାନେ ସମସ୍ତେ ଶିକ୍ଷା ପାଇବା ପାଇଁ, ସ୍ୱାସ୍ଥ୍ୟରେ ରହିବା ପାଇଁ ସମସ୍ତେ ଚାହାନ୍ତି, କିଏ ବି ଏ ପ୍ରକାର ଆମମାନଙ୍କୁ ଦରକାର ନାହିଁ ବୋଲି କେହି କହିବେ ନାହିଁ। ସ୍ୱାସ୍ଥ୍ୟରେ ରହିବା ପାଇଁ ସମସ୍ତେ ଚାହାନ୍ତି, ଶିକ୍ଷା ପାଇବା ପାଇଁ ସମସ୍ତେ ଚାହାନ୍ତି। ଆପଣ ଜାଣିଛନ୍ତି, ଆପଣମାନେ ଯାଇ ହାମଲା କରିବା, ଆରୋପ ଲଗାଇବା, ଡିଷ୍ଟର୍ବାନ୍ସ କରିବା ହିଁ ଜାଣିଛନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି, ସେମାନେ ଶିକ୍ଷା ପାଇନାହାନ୍ତି, ସ୍ୱାସ୍ଥ୍ୟ ପାଇନାହାନ୍ତି, ଏ ପ୍ରକାର ଅବସ୍ଥାରେ ଲୋକମାନେ ଅଛନ୍ତି। ଜାଣିଛନ୍ତି, ଆଜି ଲୋକମାନେ ଶିକ୍ଷା ପାଇବା ପାଇଁ ଏ ପ୍ରକାର ସେମାନେ ହେଉଛନ୍ତି। ସେମାନଙ୍କୁ ସାହାଯ୍ୟ କେବେ ଆପଣ କରିଛନ୍ତି? ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ବଢ଼େଇବା ପାଇଁ ଧର୍ମ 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 ହିଁ ଆପଣମାନେ ହେଉଛନ୍ତି, କିନ୍ତୁ କେବେ ମନୁଷ୍ୟମାନଙ୍କୁ ପ୍ରେମ କରିଛନ୍ତି? ରଥଯାତ୍ରାକୁ ଆସୁଥିବା ଲୋକମାନଙ୍କୁ ଧକ୍କା ମାରିକି ବାହାର କରୁଥିବା ଲୋକମାନଙ୍କୁ କାଉନସିଲିଂ କର, ଶିକ୍ଷା ଦିଅ ସେମାନଙ୍କୁ, ସେମାନଙ୍କୁ ସଚେତନ କର, ଭଲ ହେବ। ଲୋକମାନଙ୍କ ନିକଟକୁ ସ୍ୱାସ୍ଥ୍ୟ, ଶିକ୍ଷା ଏ ସମସ୍ତ ବିଷୟ ଆପଣମାନେ ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆମମାନଙ୍କର ରାଜ୍ୟରେ ଅନେକ ରାଜ୍ୟ ଗୁଡ଼ାକ ରହିଅଛି, ଲୋକମାନେ ଗରିବରେ ଅଛନ୍ତି, ଅଶିକ୍ଷିତରେ ଅଛନ୍ତି, ଆଉ ସେମାନେ ବାହାର ରାଜ୍ୟକୁ ଯାଇ ଶୀତରେ, ଖରାରେ, ବର୍ଷାରେ ସେମାନେ ଖଟୁଛନ୍ତି ଲୋକମାନଙ୍କର ଖାଇବା ପାଇଁ, ପିନ୍ଧିବା ପାଇଁ, ପାଠ ପଢ଼ାଇବା ପାଇଁ। ଆପଣ ଜାଣିଛନ୍ତି, କରମଣ୍ଡଳ ଏକ୍ସପ୍ରେସରେ ଏ ପ୍ରକାର ଆକ୍ସିଡେଣ୍ଟ ହେଲା। ଜଣେ ଛାତ୍ର ଦଶମ କ୍ଲାସ୍ ପାସ୍ ହେଇଥିଲେ ଆଉ ତାଙ୍କୁ କଲେଜ ଯିବା ନିମନ୍ତେ ପଇସା ନଥିଲା, ଆଉ ସେ କାମ କରିବା ନିମନ୍ତେ ବାହାର ଯାଉଥିଲେ ଆଉ ତାଙ୍କର ଡେଥ୍ ହେଲା। ଲୋକମାନେ ଶିକ୍ଷା ପାଇବା ପାଇଁ, ରୋଜଗାର କରିବା ପାଇଁ ଲୋକମାନେ ବାହାର ଯାଉଛନ୍ତି। ସେମାନଙ୍କୁ କେବେ ଆପଣ ସାହାଯ୍ୟ କରିଛନ୍ତି? କେବେ କରିଛନ୍ତି? ନାଇଁ। କିନ୍ତୁ ଧର୍ମ, ଧର୍ମ, ଧର୍ମ। ଆଜ୍ଞା, ସାହାଯ୍ୟ କରିକି ଆପଣମାନେ ଦେଖନ୍ତୁ। ନିଜେ ତ କହୁଛନ୍ତି ସେମାନଙ୍କ ନିକଟକୁ ସାହାଯ୍ୟ ପହଞ୍ଚୁ ନାହିଁ। ଆଉ ସାହାଯ୍ୟ ଯେତେବେଳେ ପହଞ୍ଚୁ ନାହିଁ, ସେମାନେ ଯେତେବେଳେ ସାହାଯ୍ୟ ପାଉଛନ୍ତି, ଆଉ କାହିଁକି ସେମାନେ ସେ ଜାଗାରେ ରହିବେ? ଯଦି ସେମାନଙ୍କୁ ଧକ୍କା ମାରିକି ବାହାର କରାଯାଉଅଛି, କାହିଁକି ସେ ଜାଗାରେ ସେମାନେ ରହିବେ? ଆଉ ଗୋଟେ ବିଷୟ ସେ କହୁଥିଲେ, ଆଜିକା ଡେଟ୍ରେ ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। ଆଜ୍ଞା, ଯୀଶୁଖ୍ରୀଷ୍ଟ କାହାର ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, କାହାର ଗ୍ରାମକୁ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, କାହାର ନାମକୁ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ସେ ସମଗ୍ର ଜଗତର ଲୋକମାନଙ୍କ ନିମନ୍ତେ ନିଜର ପ୍ରାଣ ଦେଇ ପାପରୁ ଉଦ୍ଧାର କରି, ଅନନ୍ତ ନର୍କରୁ ଉଦ୍ଧାର କରି, ଅନନ୍ତ ରାଜ୍ୟ, ସେ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ତେବେ ସେମାନେ ଯଦି ଖ୍ରୀଷ୍ଟିଆନ ହୋଇନାହାନ୍ତି, ତେବେ ସେମାନଙ୍କ ନିକଟକୁ ଯାଇ ଆପଣମାନେ କାହିଁକି ଏ ପ୍ରକାର ଡିଷ୍ଟର୍ବାନ୍ସ କରିବେ ଏବଂ ମିଶନାରୀମାନଙ୍କୁ ଆପଣମାନେ କାହିଁକି ଧର୍ମ ପରିବର୍ତ୍ତନ ଆରୋପ ଲଗାଉଛନ୍ତି? ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଏ ପ୍ରକାର ଲୋକମାନଙ୍କ ଠାରୁ ଆପଣମାନେ ସାବଧାନରେ ରୁହନ୍ତୁ। କାରଣ ଏ ଯେଉଁ ଭାଇନା କହୁଛନ୍ତି ଗୋମାତାମାନଙ୍କୁ ରେସପେକ୍ଟ ଦେବା ବିଷୟ ନେଇ, ଆଦର କରୁନାହାନ୍ତି, ହତ୍ୟା କରାଯାଉଅଛି। ଆଜି ସେ ନାରୀ ଗୋଟିଏ ଝିଅଙ୍କୁ ଅପମାନ କରିଥିଲେ ଏ ଭାଇନା ହିଁ। କିନ୍ତୁ ସେ ପଶୁଙ୍କୁ ରେସପେକ୍ଟ ଦେଉଛନ୍ତି, କିନ୍ତୁ ନାରୀଙ୍କୁ ଦେଉନାହାନ୍ତି, ମନୁଷ୍ୟକୁ ଦେଉନାହାନ୍ତି। ଏ ପ୍ରକାର ଲୋକମାନଙ୍କ ଠାରୁ ଆପଣମାନେ ସାବଧାନ ହୁଅନ୍ତୁ। ଲୋକମାନଙ୍କୁ ସେବା କରନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଲୋକମାନଙ୍କ ସହିତ ପ୍ରେମରେ ବାସ କରନ୍ତୁ। ଏ ଜୀବନ ବେଶୀ ଦିନର ନୁହେଁ, ଅଳ୍ପ ଦିନର ଅଟେ। ଆପଣମାନେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଉପକାର କରନ୍ତୁ, ପ୍ରେମ କରନ୍ତୁ, ଭଲ ଭାବରେ ରୁହନ୍ତୁ। ଏବଂ ଆମମାନଙ୍କର ଦେଶ ଏକ ସ୍ୱାଧୀନତାର ଦେଶ, ସମସ୍ତେ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଭାଇନାଙ୍କର ବିଷୟ ନେଇ ଏବଂ ଆଜିର ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।